କଟକ ଐତିହାସିକ ବାଲିଯାତ୍ରାରେ ଏଥର ଦର୍ଶକଙ୍କୁ ଆକୃଷ୍ଟ କରିବ ଆକର୍ଷଣୀୟ ଜଳକ୍ରୀଡ଼ା। ପ୍ରାୟ ବର୍ଷେ ହେବ ତଳ ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀରେ ଏକ ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛି। ଏ କେନ୍ଦ୍ର ଏବେ ସୁନ୍ଦର ସୁନ୍ଦର ବୋଟ୍, ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କମ୍ ଖର୍ଚ୍ଚରେ ଲୋକଙ୍କୁ ବାଲିଯାତ୍ରା ବେଳେ ଜଳକ୍ରୀଡ଼ାର ଅନୁଭୂତି ଦେବାକୁ ପ୍ରସ୍ତୁତ କରିଛି। ଏଥିରେ 2 ଜଣିଆ, 4 ଜଣିଆ ଏବଂ ଅଧିକ ଲୋକ ଜଳକ୍ରୀଡ଼ା କରିବା ସହିତ ମହାନଦୀରେ ବୁଲିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଆଉ ବୋଟ୍ କ୍ଲବ ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ଲାଗି କରୋନା ପରେ ଭଲରେ ବାଲିଯାତ୍ରା ହେଉଥିବାରୁ ଏହାର ମଜା ଲୋକଙ୍କୁ ଦେବାକୁ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଏଥିସହିତ ଜଳକ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ମଧ୍ୟ ମିଳିତ ବୀମା ବ୍ୟବସ୍ଥା କରାଯାଇଛି।
ଆସୁଛି, ଯାଉଛି, ଆଉଛି। କରିବ, କରିବ, ପୁଣି କରିବ।
ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର। ଏବଂ ମୋତେ ଆସୋସିଏସନର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟାଏ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ। ଏବଂ ତାଦ୍ୱାରା କେବଳ ବାଲିଯାତ୍ରା ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମର ୱାଟର ସ୍ପୋର୍ଟସର ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି, ମହାନଦୀକି ଏଥର ଆମେ ମହାନଦୀକି ବି ଶୋକେସ୍ କରିବା ପାଇଁ ଯାଉଛୁ ଯେ ମହାନଦୀ କେତେ ସୁନ୍ଦର ଏବଂ କଟକ ପାଇଁ ତାର କେତେ ସୌନ୍ଦର୍ଯ୍ୟର ଆବଶ୍ୟକତା, ସୌନ୍ଦର୍ଯ୍ୟକୁ କେତେ ବଢ଼ଉଛି, ସେ ମଧ୍ୟ ଲୋକମାନେ ଜାଣିପାରିବେ।
ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ। ଆମେ ଏଇଟା ନେଇକି ଆମର ଆସୋସିଏସନରେ ବି କଥା ହେଇଛୁ। ଆମର ଆସୋସିଏସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା।
ଆଫୋର୍ଡେବଲ୍ ନା ଆମେ ଏଲିଟ୍ କ୍ଲାସ୍କୁ କେବଳ ଇଏ?
ନାଇଁ, ଆଫୋର୍ଡେବଲ୍, ଅବଭିୟସଲି ଆଫୋର୍ଡେବଲ୍, କାହିଁକି ଏଇଟା ରିଭର ଲାଇନ୍ ଅପରେସନ୍। ଯଦି ଆମର ଯେଉଁଟା ନଈ ଉପରେ ହୁଏ, ତ ଅବଭିୟସଲି ଆମେ ଆଫୋର୍ଡେବଲ୍ ରଖିବା କି ଲୋକମାନେ କମ୍ ପଇସାରେ ଜିନିଷଟାକୁ ଆଫୋର୍ଡ କରିପାରନ୍ତି। ଆମ ଆସୋସିଏସନ୍।